କାହିଁ କେଉଁ କାଳରୁ ଗ୍ରାମୀଣ ଓଡ଼ିଶାରେ ପ୍ରକୃତିର ଉପାସକ ହିସାବରେ ଏବଂ ପ୍ରକୃତି ପୂଜକ ହିସାବରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି ଆଦିମ ଜନଜାତି ଆଦିବାସୀ। ପ୍ରକୃତିକୁ ଭଲ ପାଉଥିବା ଏବଂ ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇଥିବା ଏହି ଆଦିବାସୀ ଜନଜାତିମାନେ ବିଭିନ୍ନ ସମୟରେ, ବିଭିନ୍ନ ଋତୁରେ ପ୍ରକୃତିକୁ ବିଭିନ୍ନ ଉପାୟରେ ପୂଜା କରିଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ଯାହା ଦେଖିବୁ ତାହା ହେଉଛି ପ୍ରକୃତି ପୂଜା। ତାହା ହେଉଛି ଆମ ପାଉଡ଼ି ଭୂୟାଁ ଜନଜାତିମାନେ ଏହି ପୂଜାଟିକୁ ସାଧାରଣତଃ ଓସାଡୀ ପୂଜା ବୋଲି କୁହାଯାଏ। ସମୟ ସହିତ ଏହି ଓସାଡୀ ପୂଜା ବିଭିନ୍ନ ଗ୍ରାମରୁ ଲୋପ ପାଇଲାଣି। ହୁଏତ ଏଇଥିପାଇଁ ଲୋପ ପାଇଗଲାଣି କାରଣ ଏହା ବ୍ରାହ୍ମଣ ପରମ୍ପରା ନୁହେଁ, ଏଟା ହେଉଛି ଦେହୁରୀ ସଂସ୍କୃତି। ଆମ ଦେହୁରୀମାନେ ଏହି ପୂଜା ସବୁକୁ ମୁଖ୍ୟତଃ ସମ୍ପାଦନ କରିଥାନ୍ତି। ହୁଏତ ଏଇଆ ହିଁ କାରଣ ଯେଉଁଦ୍ୱାରା କି ଗ୍ରାମୀଣ ଓଡ଼ିଶାରୁ ଏହିସବୁ ଜିନିଷଟି, ଏହି ଓସାଡୀ ପୂଜାଟି ଧୀରେ ଧୀରେ ଲୋପ ପାଇ ଆସିଲାଣି। ପ୍ରକୃତରେ ଯେମିତିକି ଓସାଡୀ ଶବ୍ଦଟି ହିଁ ଆମକୁ ସୂଚଉଛି ଯେ ଏହି ପୂଜାଟି ଆଷାଢ଼ ମାସରେ ହିଁ ହେବା ଉଚିତ। କିନ୍ତୁ ବେଳେବେଳେ ଦେହୁରୀଙ୍କ ଘରେ ଯଦି କୌଣସି ଅସୁବିଧା ଥାଏ, ଯେମିତିକି କିଏ ମରିଯାଇଥିବେ କିମ୍ବା ନବଜାତ ଶିଶୁ ଜନ୍ମ ହେଇଥିବ ସେହି ମାସରେ, ତ ସେହି ସମୟରେ ଦେହୁରୀ ଉପଯୁକ୍ତ ପୂଜାଟି ସମ୍ପାଦନ କରିପାରନ୍ତି ନାହିଁ। ତ ସେହି କ୍ଷେତ୍ରରେ ଗ୍ରାମବାସୀ ବା ଦେହୁରୀ କ'ଣ କରନ୍ତି ନା ପାଣି ଧରି ଦିଅନ୍ତି। ପାଣି ଧରି ଦିଅନ୍ତି ଅର୍ଥ ଠାକୁର, ପ୍ରକୃତି ଠାକୁରଙ୍କୁ ସେମାନେ କୁହନ୍ତି ଯେ ବର୍ତ୍ତମାନ କୌଣସି ଅସୁବିଧା ଯୋଗୁଁ ଆମେ ପୂଜାଟି ସମ୍ପାଦନ କରିପାରୁନାହୁଁ, କି ଉପଯୁକ୍ତ ସମୟରେ ସମୟ ସୁବିଧା ଦେଖିକି ପୂଜାଟି ସମ୍ପାଦନ କରିବୁ। ଏବଂ ଏଇଆ ଏଇଥିପାଇଁ ହୁଏ କାରଣ ସମୟ ତ ଅପେକ୍ଷା କରିବନି କି ଚାଷ ଋତୁଟି ଅପେକ୍ଷା କରିବନି ଆପଣଙ୍କ ପରିସ୍ଥିତିକୁ। ତେଣୁ ସେମାନେ ଏଇ ପାଣି ଧରେଇକି ଚାଷ କାର୍ଯ୍ୟ ଆରମ୍ଭ କରିଦିଅନ୍ତି। ଯଦି ସବୁ କିଛି ଠିକ୍ ଥାଏ, ଏହି ପୂଜାଟି ନ ହେବା ପର୍ଯ୍ୟନ୍ତ ଚାଷ କାର୍ଯ୍ୟ, ଯେମିତିକି ପାତି କଟା। ପାତି କଟା କହିଲେ ସେଇ କାର୍ଯ୍ୟଟି ଯେଉଁ କାର୍ଯ୍ୟଟିକୁ ଅଳସୀ ବୁଣିବା ପୂର୍ବରୁ ପାହାଡ଼ରେ ଯେଉଁ ଜଙ୍ଗଲ ସଫା କରନ୍ତି, ସେହି କାର୍ଯ୍ୟଟିକୁ ସାଧାରଣତଃ ପାତି କଟା ବୋଲି କୁହାଯାଏ। ସେଇ କାର୍ଯ୍ୟଟି ହେଇନଥାଏ ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ ରହିଛି ଯାହାକି ବାରଣ ରହିଛି ଏଇ ଓସାଡୀ ପୂଜା ପୂର୍ବରୁ। ତ ଆଦିମ ଜନଜାତିମାନେ ଏହି ପୂଜାଟିକୁ ପ୍ରାୟ ସମସ୍ତେ ସମସ୍ତଙ୍କ ସହଯୋଗରେ ହିଁ ସମ୍ପାଦନ କରିଥାନ୍ତି। ଏବଂ ଗୋଟିଏ ଦୁଃଖର କଥା କହିବାକୁ ଚାହିଁବି ଯେ ଆପଣ ଯେଉଁ ଦେହୁରୀ ମହୋଦୟଙ୍କୁ ଦେଖୁଛନ୍ତି, ସେ ବର୍ତ୍ତମାନ ଏଇ ଦୁନିଆରେ ନାହାନ୍ତି। ଏଇଟା ପୂଜାଟା ଥିଲା ଗତ ବର୍ଷର ପୂଜା। ତ ମୁଁ ଭିଡ଼ିଓଟା କୌଣସି କାରଣବଶତଃ ଛାଡ଼ି ନଥିଲି। ତ ଆଜିର ବର୍ଷରେ, ଏହି ବର୍ଷ ସେ ଆଉ ନାହାନ୍ତି। ତ ଯେମିତିକି ଆପଣମାନେ ଦେଖୁଥିଲେ, ଦେହୁରୀ ତାଙ୍କ ଘରେ ନିତ୍ୟକର୍ମ ସାରି, ଝଟି ଦେଇ, ପୂଜା ସାରି ସେଠି ତାପରେ ଆସିଛନ୍ତି। ଏଟା ହେଲା ଗାଁ ଶୀତଳି ବା ଗାଁର ଶାଳ। ଆଉ ଏଠିକାର ଏକ ରୋଚକ ତଥ୍ୟ ଯେ ଏଠିକାର ଦେହୁରୀ ଭିନ୍ନ ଭିନ୍ନ ଥାନ୍ତି। ଗାଁ ଶାଳ ଦେହୁରୀ ଅଲଗା ଥାନ୍ତି, ତାପରେ ଗ୍ରାମର କଠି ଦେହୁରୀ ଅଲଗା ଥାନ୍ତି। ଏମିତି ଦେହୁରୀ ସବୁ ଅଲଗା ଅଲଗା ଥାନ୍ତି ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ। ତ ଇଏ ହେଲା ଆମ ଗାଁର ଶାଳ। ଏଇଟା ହେଲା ବର୍ତ୍ତମାନ ସମସ୍ତେ ଶାଳ ଭିତରକୁ ପଶିଲେ। ଆଉ ଏଇ ଓସାଡୀ ଦିନ ଆଉ ଅନ୍ୟାନ୍ୟ ଯେଉଁ ଦେହୁରୀମାନେ ଥାନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟ ଥାଏ। ସେମାନେ ମଧ୍ୟ ଅନ୍ୟାନ୍ୟ ଜାଗାରେ ପୂଜା କରନ୍ତି। ତେଣୁ କିଛି ଦେହୁରୀ ଆଉ ଅନ୍ୟ ଏକ ଜାଗାରେ ପୂଜା ସମ୍ପାଦନ କରୁଛନ୍ତି। ତ ମୁଁ ଆସିଯାଇଥିଲି ଏହି ଶାଳ ଭିତରକୁ, ଶାଳ ଭିତରେ ଯେଉଁ ପୂଜା କରିବେ ସେଥିପାଇଁ। ଏ ଯେମିତିକି ଦେଖିପାରୁଥିବେ, ଏଗୁଡ଼ା ସବୁ କୁକୁଡ଼ା। କୁକୁଡ଼ା ମଧ୍ୟ ବଳି ପଡ଼େ। ଆଉ
ଏଗା ସବୁ ପୁରୁଣା ବର୍ଷର ହାଣ୍ଡି।
ଏଗୁଡ଼ା ପୁରୁଣା, ବହୁତ ବର୍ଷର। ଆମର ଏଠି ଜନ୍ମ କର୍ମ ନାହିଁ, ଏବେ ବହୁତ ପୂର୍ବର କଥା।
ହଁ, ଯୋଉଗା ସରିଯାଏ ଏଠି ସେ ରଖିକି।
ଆଉ ତାପରେ ସବା ଶେଷରେ ପୂଜା ସମ୍ପାଦନ ପରେ ପରେ ଗ୍ରାମର ଦେହୁରୀ ଲୋକମାନଙ୍କର, ପୁରୁଷ ଲୋକଙ୍କର ଯେତିକି ମୁଁ ଦେଖିଛି, ସେମାନଙ୍କର ଭୋଜି ମଧ୍ୟ ହୁଏ। ଆଜିର ଭିଡ଼ିଓଟି ହେଲା ଭିଡ଼ିଓଟିର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ମଧ୍ୟ ଆସିବ, ଆଉ ଯେଉଁଥିରେ ଆମେ ଦେଖିବୁ ଯେ କ'ଣ କ'ଣ ନୀତି ନିୟମ ପାଳନ କରିକି ପୂଜାଟି ହୁଏ। ତ